Good morning guys. ତ ସକାଳର 5ଟା 12 ବାଜିଗଲା। ତ ଏଇଟା ହେଲା ଆପଣଙ୍କର କାନପୁର, ଆହୁରି ଏଇଠୁ 411 କିଲୋମିଟର ଦେଖାଉଛି। ତ ମୁଁ ଏଠି ରାତି 3ଟା ବେଳେ ପହଞ୍ଚି ଯାଇଥିଲି, କିନ୍ତୁ ମାନେ ପୁରା ଥକା ଲାଗିଲା ପୁରା ଜୋରସୋର। ଗାଡ଼ି ରଖିଦେଇକି ଟିକେ ରେଷ୍ଟ ନେଇଗଲି। ଏବେ ଭଲ ଲାଗୁଛି ଗାଡ଼ି ଚଲେଇତେ, ଦାନ୍ତ ଘଷି ନାହିଁ। ଆଜି ଯାହା ବି ହେଇଗଲେ ମୋତେ ଉତ୍ତରାଖଣ୍ଡରେ ପହଞ୍ଚିବାକୁ ପଡ଼ିବ। ଉତ୍ତରାଖଣ୍ଡରେ ପହଞ୍ଚିକି ଷ୍ଟେ କରିବି। ତ ଏଇଟା ଆସିକି ମୋହନିଆ ରୋଡ଼ ପହଞ୍ଚିଗଲା। ତ ମୋହନିଆ ରୋଡ଼ରୁ ଆମେ ପୁରା ଏବେ ଏଇଠୁ କଟିକି ଦେନ୍ ସେପଟିକି ଯିବା, ଯେଉଁପଟେ ଦେଖାଉଛି ସେପଟିକି ପଳେଇବା। ମାନେ ଟ୍ରାକ୍ଟରଟାକୁ କୋଉ ଭଳିଆ ସଜେଇଛନ୍ତି ପୁରା, ଆଉ କେତେ ମାଲ ନେଉଛନ୍ତି, ସଜେଇଛନ୍ତି ବୋଲି ମାଲ ନେଇପାରୁଛନ୍ତି। ଦେଖନ୍ତୁ, ଖାଲି ଗଧ ଗୁଡ଼ାଙ୍କୁ ନେଇକି ଯାଉଛନ୍ତି, କ'ଣ ବ୍ୟବସାୟ କରିବେ ଆଉ। ହେଇଛି। ଓ, ସକାଳୁ ସକାଳୁ ବୋଧେ ଆକ୍ସିଡେଣ୍ଟ ହେଇଛି ଆଉ। ଯିବା, ଆଗକୁ ଯିବା। ତ ମୁଁ ଏବେ ଷ୍ଟାର୍ଟ କଲି କଲ୍ୟାଣୀପୁରମରୁ କେଦାରନାଥ। ତ ଏଇଠୁ ଆହୁରି ମୋତେ 650, 483 କିଲୋମିଟର ଦେଖାଉଛି। ତ ଏଇଖିଣା ଟାଇମ୍ ହେଲା 12ଟା 3। ତ ଆଜି ଡେଟ୍ ହେଲା 25 ଜୁନ୍। ତ 25 ଜୁନ୍ 12ଟା 3 ବେଳକୁ ମୁଁ ଏବେ କଲ୍ୟାଣୀପୁରମରୁ ବାହାରିଗଲି କେଦାରନାଥ ପାଇଁ। ଦେନ୍ ବାଟ ତ ପୁରା ଦେଖୁଛନ୍ତି, ପୁରା ରାସ୍ତା କେଉଁ ଭଳିଆ ହେଇଛି ଆଉ ପୁରା ମିନି ଲଦାଖ। ଧୀରେ ଧୀରେ ଯିବାକୁ ପଡ଼େ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ମୋ ଲଗେଜ ଯେଉଁଠି ଆମେ ଓହ୍ଲେଇବା ଖାଇବା ପାଇଁ, ଦେନ୍ ସେଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ମୋର କେମିତି କ'ଣ ସଜା ହେଇଛି ଗାଡ଼ି, କେମିତି କ'ଣ ସଜା ହେଇଛି କ'ଣ ନାହିଁ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ଖରା ହେଉଛି, ବହୁତ ଖରା ହେଉଛି, ତଥାପି ଆପଣମାନଙ୍କ ପାଇଁ ମୁଁ କରିଚାଲିଛି। ତ ଏଠି ପୁରା ମଉସା ପୁରା କ୍ଷୀର ନେଇକି ପୁରା ଚାଲିଛନ୍ତି। ହଉ ହଉ, ଚାଲୁ ଚାଲୁ, ଆମକୁ ସାଇଡ଼ ଦିଅ, ଆମେ ଚାଲି ଯାଉ। ଠିକ୍ ଅଛି, ଆଗରେ କଥା ହେବା, ଚାଲନ୍ତୁ। ରିଆକ୍ସନ୍ ଦେଖିବା ଲୋକମାନଙ୍କର କ'ଣ ରିଆକ୍ସନ୍ ରହୁଛି। यहाँ से जा रहे हैं? ଭାଇ ପୁରା ଦେଖିକି ପୁରା ହସିଦେଲେ ପୁରା। ହାୟ ହାୟ। कहाँ जा रहे हैं भैया? केदारनाथ इधर ही आएगा ना? केदारनाथ जाना है, केदारनाथ अभी इस तरफ दिखा रहा है, इस तरफ दिखा रहा है।
सीधा जाएगा। Thank you भैया। ତ ଏବେ ଆମେ ବାହାରିଯିବା ଏଇ ରୋଡ଼ରେ, ଦେଖିବା। ଜୟ ଶ୍ରୀ ମହାକାଲ ମହାଦେବ ମହାଦେବ। କେତେ ବଡ଼ ବ୍ରିଜଟା ଖାଲି ଦେଖନ୍ତୁ, କେତେ ବଡ଼ ବ୍ରିଜଟେ। ଏଇଭଳିଆ ବହୁତ କିଛି ଆମେ ମିସ୍ କରିଯାଇଛନ୍ତି କାନପୁର ଭିତରେ। ସେତେବେଳେ ମୋର ମାନେ ହେଉଛି କ୍ୟାମେରାଟା ସୁଇଚ୍ ଅଫ୍ ହେଇଯାଇଥିଲା ଆଣ୍ଡ ମୋ ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍। ତ ମୁଁ ପୁରା ମାନେ କଣ୍ଟିନ୍ୟୁଅସଲି ଚଲେଇଲି ଗାଡ଼ି। ଧନ୍ୟ ରାଞ୍ଚିରୁ ବାହାରିଲି ଦିନ 1:30ରେ, ତା ପରଦିନ 1:30 ପର୍ଯ୍ୟନ୍ତ, ମାନେ 24 ଘଣ୍ଟା। ଆଣ୍ଡ ୱିଥ୍ ତାପରେ ମୁଁ 6ଟାରେ, ସନ୍ଧ୍ୟା 5ଟା 6ଟା ବେଳକୁ ଯାଇକି ରୁମ୍ ନେଲି। ଧନ୍ୟ ଆପ୍ରୋକ୍ସିମେଟଲି ମୁଁ 30 ଘଣ୍ଟା ଭଳିଆ ଗାଡ଼ି ଚଲେଇଛି। ତ ସେ ଭିଡ଼ିଓଟାକୁ ନିହାତି ଭଲ ପାଇବା ଦେବେ, କାହିଁକିନା ବହୁତ ଘଟିଛି ତା ପାଇଁ। 30 ଘଣ୍ଟା ମୁଁ ଗାଡ଼ି ଚଲେଇଛି। ତ ଆଜି ମଧ୍ୟ ଆମ ଡେଷ୍ଟିନେସନ୍ ଅଛି କେଦାର ବାବା। ତ କେଦାର ବାବାଙ୍କ ପାଖକୁ ଆମେ ଯିବା ଯେଉଁ ଏବେ ନନଷ୍ଟପ୍ ଗାଡ଼ି ଚାଲିବ, ତାଙ୍କ ପାଖରେ ଆମେ ରହିବା। ସେଇଭଳିଆ 480 କିଲୋମିଟର ମୋତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବା ବୋଲି। ଆମେ ଲେଟ୍ରେ ତଥାପି ଆରମ୍ଭ କଲେ 12ଟା ବେଳେ, ମୋତେ ଲାଗୁଛି ରାତି 10 କିମ୍ବା 12ଟା ଭିତରେ ଆମେ ପହଞ୍ଚି ଯାଇଥିବା ମାନେ ଆମର ବାବାଙ୍କ ପାଖରେ, କେଦାରନାଥ ବାବାଙ୍କ ପାଖରେ। ତ ଠିକ୍ ଅଛି, ଏଇଆ ହେଇଥିଲା। ତ ନିହାତି ଭାବରେ ଭିଡ଼ିଓଟାକୁ ଭଲ ପାଇବା ସମସ୍ତେ ଦିଅନ୍ତୁ। ଆମ ଓଡ଼ିଶାବାସୀମାନେ ସମସ୍ତେ ଭିଡ଼ିଓଟାକୁ କେହି ବି ଅଣଦେଖା କରିବେନି। ଯିଏ ବି ଦେଖିବା ଆରମ୍ଭ କରୁଛନ୍ତି, ତ ଆପଣଙ୍କୁ କଥା ମାନେ ରିକ୍ୱେଷ୍ଟ ଗୋଟେ କରାଦିଆହେଉଛି ଯେ କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଯେଉଁଥିପାଇଁ କି ମୁଁ କଷ୍ଟ ଯେଉଁଟା କରୁଛି ସେ କଷ୍ଟର ମାନେ କିଛି ରହିବ। ତ ଚାଲନ୍ତୁ ଯିବା ଆଗକୁ। କହିକି ଆସିଲି କେଦାର ବାବାଙ୍କ ମହିମା ଦେଖନ୍ତୁ। ଜଷ୍ଟ କହିକି ଆସିଲି କି କେତେ ଖରା ହେଉଛି। ମାନେ ବାବାଙ୍କୁ ଦେଖନ୍ତୁ, ତାଙ୍କ ମାନେ ଯାହା ବି ହଉ ଛୋଟ ମୋଟ ଭକ୍ତଟେ ଆମେ ଗୋଟେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ମୌସମ ବଦଳିଗଲା, ସାଙ୍ଗେ ସାଙ୍ଗେ ମୌସମ ବଦଳିଗଲା, ପୁରା ଖରାରୁ ହେଇଗଲା, ପୁରା ମାନେ ମେଘୁଆ ପାଗ ପୁରା ହେଇଗଲା। ଦେଖିପାରୁଛନ୍ତି ମହିମା। ତ ଆପଣମାନେ ବି ନିହାତି ଭାବରେ କେଦାର ବାବାଙ୍କ ପାଖକୁ ଆସନ୍ତୁ ଆଉ ଏଇଭଳିଆ ଭଲ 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 ଜିନିଷର ଗୋଟେ ଫିଲିଙ୍ଗସ୍ ଯେଉଁଟା ଆପଣମାନେ ନିଜେ ଫିଲ୍ କରନ୍ତୁ। ଓ ଏଠି ଗୋଟେ ବାବା ଆଉ ତାଙ୍କ ଭକ୍ତଙ୍କ ଗୋଟେ କଥା ଏଟା, ବୁଝିପାରିଲେ ତ? ଏଇଠି ଆମେ ବ୍ରିଜ୍ ତଳେ ଟିକେ ସମୟ ରେଷ୍ଟ ନେବା, ଦେଖିବା ତାପରେ କ'ଣ ହେଉଛି। ଆପଣଙ୍କୁ ଭଏସ୍ ସବୁ ଠିକ୍ଠାକ୍ ଶୁଭୁଛି କି ନାହିଁ ନିହାତି ଭାବରେ ମୋତେ ଜଣେଇବେ।
गरीब आदमी के तो लाइक कर दो, भाई प्यार दो।
अरे हुस्न साथी ने के बंदे मुफ्त खाना छोड़ दो। अरे अब तो दुनिया बेवफा, दिल लगाना छोड़ दो। अरे दिल लेके जा रहे हो, कैसे जिएंगे हम? दिल लेके जा रहे हो, कैसे दिल लेके जा रहे हो, कैसे जिएंगे हम? जब याद तेरी आए तो मर, जब याद तेरी आए।
ତ ବର୍ଷା ଛାଡ଼ିଗଲା, ତ ଏବେ ଆମେ ବାହାର ଯିବା ଆଗକୁ ନା ବର୍ଷା ହେଉଛି? ତ ଠିକ୍ ଅଛି। ତ ଯେତେବେଳେ ବି ଆପଣଙ୍କର କିଛି ଅସୁବିଧା ସୁବିଧା ହେବ ଭାଇ, ଆମେ ଆପଣଙ୍କ ପାଖରେ ଯାହା ବି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଆମକୁ ଦେଇଛନ୍ତି, ତ ସେଇଟାରେ ଆମେ କଣ୍ଟାକ୍ଟ କରିବୁ। ଦେନ୍ ଆପଣଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିବୁ। ठीक है, तो मतलब आप जो कॉन्टैक्ट नंबर दिए हैं तो उसमें हम कांटेक्ट करेंगे अगर कुछ हुआ तो। ठीक है?
तुरंत बात होगी।
ठीक है, सही है, आते हैं भैया। सही है भैया, आपका नाम क्या है भैया?
हमारा नाम भैया परदेसी।
परदेसी, मतलब ये कौन से जगह है?
ये देदूपुर चौराहा।
देदूपुर मतलब कानपुर के अंदर आता है। तो मतलब आप ये काम कर रहे हैं?
यही करते हैं।
ठीक है भैया, आपका कांटेक्ट नंबर बता दीजिए, हम भी बोल देंगे, अगर कोई दिखता होगा तो आपको कांटेक्ट करेगा। आपका नंबर बोल दीजिए।
वो जबानी नहीं याद है।
ଯଦି କେହି ମାନେ ଏଠୁ ଦେଖୁଥିବେ, ମାନେ ଯେଉଁ କାନପୁର ଭିତରେ, ତ ଯଦି ଆପଣଙ୍କର ବାହାଘରରେ କେହି ଯଦି ଆପଣଙ୍କର ଦରକାର ହେବ ବାଜା ବଜାଇବା ପାଇଁ, ତ ଆପଣମାନେ ନିହାତି ଆଙ୍କୁ ଭାଇଙ୍କୁ ଦେଖିପାରିବେ, ଖୋଜିପାରିବେ। ଏଇଠି ଆପଣଙ୍କର ଲୋକ ଯେଉଁ ଦେବପୁର ଭିତରେ। ନାଁ କ'ଣ କହିଲେ? ନାମ क्या है भैया?
परदेसी।
ତ ପରଦେଶୀ ଭାଇ କହିବେ ସମସ୍ତେ, ତ ସମସ୍ତେ ଆପଣଙ୍କୁ ଦେଖେଇଦେବେ ତାଙ୍କୁ। तो यहाँ पे सब जगह मतलब मिल जाओगे ना जो पहनेंगे?
हाँ, तुरंत।
ठीक है भैया, इनको देख लेना।
गरीब आदमी है बहुत।
ठीक है भैया, कहते हैं भैया। ମୁଁ ଏଇଠି ଅଟକି ଯାଇଥିଲି। ଏଇଟା ପୁରା ଯାଇଛି, ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଓଭରବ୍ରିଜଟା। ଆଉ ଏଇ ଛୋଟ ଭାଇମାନେ ସବୁ ଦେଖାହେଲେ, ବଡ଼ ଭାଇ ଦେଖାହେଲେ, ଆଉ ଖିଆପିଆ କରିକି ଏବେ ବାହାରିବା। ଆଉ ବାହାରୁଛୁ, चल रहे हैं भैया। ଭାଇମାନେ, ଦେବେଦୀପୁରରେ ମୁଁ ବର୍ଷା ପାଇଁ ରହିଯାଇଥିଲି ଟିକେ। ସେଠି ବର୍ଷା ଟିକେ ପକାଉଥିଲା ବ୍ରିଜ୍ ତଳେ। ତ ମୋତେ ଦେଖିକି ସାଙ୍ଗେ ସାଙ୍ଗେ ବହୁତ ବହୁତ ପିଲା ସାଙ୍ଗେ ସାଙ୍ଗେ ଆସିକି ରହିଗଲେ। ତ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ତା ଭିତରୁ ଦୁଇଟା ସମସ୍ତଙ୍କୁ ମାନେ ପୁରା ସାନ ଭାଇ ଭଳିଆ ଟ୍ରିଟ୍ କଲି ସମସ୍ତଙ୍କ ସହିତ। ଦେନ୍ ସେମାନେ ସବୁ ବାହାରିଗଲେ। ମାନେ ମୋତେ ଗୋଟେ ଖୁସି ଲାଗୁଛି ଏଇଆ ନା, ମୋର ଯେଉଁ ସବସ୍କ୍ରାଇବର ବେଶୀ ନାହାନ୍ତି, ସବସ୍କ୍ରାଇବର ହେଲେ 187 ୟା ସମଥିଙ୍ଗ ଲାଇକ୍ that, 200 ବି ହେଇନାହାନ୍ତି ଏତେ ପର୍ଯ୍ୟନ୍ତ। କିନ୍ତୁ ମାନେ ଯେଉଁଭଳିଆ ଭଲ ପାଇବା ମିଳିଲା, ମାନେ 2 ମିନିଟ୍ ପାଇଁ ସେ ଛକ ପୁରା ଜାମ୍ ହେଇଗଲା। ଦେନ୍ ପୁଲିସ ବି ଆସିଲେ। ମୁଁ ସେ ଫୁଟେଜ୍ ଆପଣଙ୍କୁ ରଖିନାହିଁ, ପୁଲିସ ବି ଆସିଗଲେ। ତ ବହୁତ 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 ହି ବଢ଼ିଆ ଲାଗିଲା। ମାନେ ଯେଉଁଭଳିଆ ଭଲ ପାଇବା, ସେମାନେ ମୋତେ ଜାଣି ନାହାନ୍ତି, କିନ୍ତୁ ଦେଖିଦେଇକି ସେ ଯେଉଁ ଖୁସି ତାଙ୍କର, ଆଉ ସେଇ ଖୁସିଟାକୁ ମୁଁ ବାର ବାର ପାଇବା ପାଇଁ ଚାହୁଁଛି। ତ ଆପଣମାନଙ୍କ ପାଖରେ ଅପିଲ, ତ ନିହାତି ଭାବରେ ଆକୁ ସେୟାର କରିକି ମୋ ୟୁଟ୍ୟୁବ୍ ଫ୍ୟାମିଲିଟାକୁ ବଡ଼ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। କେଦାରନାଥ ବାହାରିଗଲେ, ତ କେଦାର ବାବାଙ୍କ ନାଁ କହିକି ଆମେ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଜୟ ଶ୍ରୀ ମହାକାଳ ପ୍ରଭୁ, ମହାଦେବ ମହାଦେବ। ବାଜିଗଲା 2ଟା 58। ତ ଗଙ୍ଗାପୁର ପାଖରେ ମୁଁ ଅଛି ଏବେ। NH ତଳକୁ ଏବେ ବୁଲେଇ ଆସିଛି। ତ ଏଇଟା ୟା ଭିତରେ ଏବେ ରୁରାଲ୍ ଏରିଆ ଭିତରେ ମୋତେ ଏବେ ଯିବାକୁ ପଡ଼ିବ। କେଦାରନାଥ ଆଉ 603 କିଲୋମିଟର କେଦାରନାଥ ମନ୍ଦିର। ପୁରା କେତେ ବାଟ ଆମେ ଯାଇପାରୁଛନ୍ତି ବାଇକ୍ରେ ଦେଖିବା।
ଦେନ୍ ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଯାଉଛି। ତ ଏବେ 4ଟା 20 ବାଜିଲା, ତ ମୁଁ ଆସିକି ଏବେ କନୌଜରେ ପହଞ୍ଚି ଯାଇଛି। ତ ଏଠି ଜଣେ ଭାଇ ଦେଖା ହେଲେ, ତାଙ୍କ ସହିତ ମୁଁ ଚାହା ଫା ତାଙ୍କ ଦୋକାନରେ ପିଉଥିଲି, ସେ ବହୁତ ଭଲ ଲାଗିଲେ, କଥାବାର୍ତ୍ତା ବି ତାଙ୍କର ଭଲ। ତ ଆମେ ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ନାଁ କ'ଣ, କେଉଁ ଏରିଆରେ ଆସୁଛନ୍ତି। ଠିକ୍ ଅଛି, ସେଇଟା ଆପଣଙ୍କୁ ମୁଁ ଦେଖୁଛି। ये
ये गांगोपुर है।
हाँ, ये कौन सा गांव है?
ये गांव नहीं है।
और?
ये गांगोपुर है मतलब।
गांगोपुर मतलब ये जगह का नाम गांगोपुर है।
हाँ।
यहाँ से केदारनाथ मतलब 600 किलोमीटर होगा।
अब ये जानकारी नहीं इतनी हमें।
अच्छा, ठीक है। तो मतलब आपके ऊपर नहीं घुमाओ, मतलब आपको ही दिखाना था मुझे। ତ ଏଇଟା ହେଲା मेहंदे घाट कन्नौज। तो यहाँ पे मतलब श्मशान है, मतलब घाट है यहाँ पे। ये गंगा जी बहते हैं। ये गंगा जी के किनारे, गंगा नदी के किनारे है। देख लीजिए नज़ारा। ଦେଖନ୍ତୁ ଆପଣମାନେ, ଏଇଟା ଗଙ୍ଗା ନଦୀ କୂଳରେ ଏଇଟା ଗୋଟେ ଘାଟ, ମାନେ ମେହେନ୍ଦେ ଘାଟ ବୋଲି ଏଇଟା ଜାଗା। ତ ଏଇଭଳିଆ ଜାଗା ଅଛି। ଏଠି ଜଣେ ବାବା ବି ଅଛନ୍ତି ଆମ ସହିତ। बाबा, आपका नाम क्या है बाबा?
लालगिरी।
लालगिरी बाबा है और 15 साल से संन्यास भी ले लिए हैं और इनके मतलब आशीर्वाद है, इसीलिए हम जिंदा रहते हैं। ठीक है भैया, देख लीजिए नज़ारा पूरा। ସମସ୍ତେ ଭାଇ ଦେଖ ନଜାରା। ଆଉ ଏଇଟାକୁ ଲାଷ୍ଟ ହିଁ ଆମେ ଆସିବା ଏଇ ଜାଗାକୁ। ଆମେ ଯାହା ବି କର୍ମ କରୁଛନ୍ତି, ଲାଷ୍ଟକୁ ଏଇ ଜାଗାକୁ ଆସିବାର ଅଛି। ତ ଗର୍ବ କରିବାର ନାହିଁ ଭାଇ। ସମସ୍ତେ ଏଠି, ଗରିବ ବି ଏଠି ମିଶି ଯାଉଛି, କୋଟିପତି ବି ଏଠି ମିଶି ଯାଉଛି। ଠିକ୍ ଅଛି ଭାଇ, ଚାଲ ଆଗକୁ ଯିବା, ଦେଖିବା। 6ଟା 2। ତ ମୁଁ ଏଇ ମେହେନ୍ଦା ଘାଟ ଯେଉଁଟା ଅଛି, ସେଇଠୁ ଯେଉଁ ଗଙ୍ଗା ଏଇଖିଣା ଦେଖୁଥିଲେ, ଗଙ୍ଗା ମାଆଙ୍କୁ ଦେଖୁଥିଲେ, ତ ସେଇ ଜାଗାରୁ ମୁଁ ଏବେ ବାହାରିଗଲି। ସେ ଜାଗାରୁ ଏବେ ପୁଣି ମୋତେ ଯିବାକୁ ପଡ଼ିବ, 593 କିଲୋମିଟର ଆହୁରି ଯିବାକୁ ପଡ଼ିବ। ତ ଚାଲୁଛନ୍ତି ଆଗକୁ, ଦେଖିବା ତାପରେ କ'ଣ ହେଉଛି। ସନ୍ଧ୍ୟା ହେଇଗଲା। तो ये कौन सा जगह है भैया?
परसोला, यूपी में।
यूपी में हरदोई जिला है।
ତ ଉତ୍ତରପ୍ରଦେଶରେ ପରସୋଲା ଗୋଟେ ଜାଗା ଅଛି, ତ ସେଇ ଜାଗାରେ ମୁଁ ଏବେ ପହଞ୍ଚିଲି। ତ ଏବେ ପୁରା ମାନେ ଏନ୍ଏଚ୍ରେ ଭାଇ ବହୁତ ସାହାଯ୍ୟ କଲେ, ତିନି ଭାଇ ମୋତେ। ଆଉ ମୋତେ ମୁଁ ଯେଉଁ ଲୋକେସନ୍ ଯାଉଥିଲି, ସେଇଟା ମୁଁ ରଖିଥିଲି କି ମାନେ ହେଉଛି ପେଦଲ, ମାନେ ଚାଲି ଚାଲିକି ଯିବାର ଲଗେଇଥିଲି, ତ ସେଇଟା ମୋତେ ଭୁଲ ଦେଖାଉଥିଲା, ତ ଏଇଟା ଏବେ ଠିକ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସହିତ ହିନ୍ଦୀରେ ଟିକେ କଥା ହେଇଯିବା। तो भैया, आपका नाम क्या है भैया?
मेरा नाम राजीव है।
राजीव है। और आपका भैया? देवराज। और आपका? अभय नाम है। तो ये तीनों भाई से मिले। आप तीनों मतलब कज़न ब्रदर है? कज़न ब्रदर या मतलब?
दोनों बिल्कुल रियल है ये हमारा।
ठीक है भैया, अच्छा हुआ, सब मिल के रहना भैया। ठीक है, हम आते हैं भैया।
ओके, राइड सेफ करो, केदारनाथ पहुंचो हमारी।
ठीक है भैया, ठीक है भैया, आते हैं। आप लोगों को मतलब आपका जो दोस्त है उनके भी मतलब ये चैनल शेयर कर लेना भैया। अरे।
यहाँ से बंद किया था ना?
ठीक है भैया।
Bye bye.
ତ ପୁଣି ଆଉଥରେ ଆମେ ବାହାରିବା ରାଇଡ଼୍ରେ। ତ ଜୟ ଶ୍ରୀ ମହାକାଲ ପ୍ରଭୁ। ମରିଆ। ତ ସେଠି ଆମର ଏଇ ଭାଇ ସବୁ ଆମର ସବୁ ଦେଖା ହେଲେ, ବହୁତ ବହୁତ ବଢ଼ିଆ ଭାଇ ସବୁ। ତ ଆଙ୍କଠୁ ପୁରା ମାନେ ଭଲ ପାଇବା ନେଇକି ଦେନ୍ ଆମେ ଆଗକୁ ବଢ଼ିବା। ଠିକ୍ ଅଛି ଭାଇ, ଜୟ ଶ୍ରୀ ମହାକାଲ भैया।